କିଶୋର ଡାଙ୍ଗେ, ମହାରାଷ୍ଟ୍ର। ଜାଲନା ଗ୍ରାମରେ ଏକ ଗରିବ ପରିବାରରେ ଜନ୍ମ ହୋଇଥିବା କିଶୋର ପୋଲିସ ଚାକିରି କଡ଼ା ମେହନତ ପରେ ମିଳିଲା ତାଙ୍କୁ। ଏହି ଲକ୍ଷ୍ୟକୁ ପାଇବା ପାଇଁ ସେ ପଢ଼ିବା ସହ ବଡି ବିଲ୍ଡିଂ ଉପରେ ବି ଧ୍ୟାନ ଦେଲେ। ଖାସ୍ ଏଇଥିପାଇଁ ସେ ମିଷ୍ଟର ମହାରାଷ୍ଟ୍ର, ମିଷ୍ଟର ମାଥୁଆଡ଼ ଆଉ କେତେଗୁଡ଼ିକ ବିଦେଶୀ ପ୍ରତିଯୋଗିତାରେ ବି ଗୋଲ୍ଡ ମେଡାଲ ହାସିଲ କରିପାରିଛନ୍ତି ଆଜି। ମୋତିଲାଲ ଡାଏମା, ମଧ୍ୟପ୍ରଦେଶ। 27 ବର୍ଷର ମୋତିଲାଲ ଡାଏମା ଏବେ ସେ ପୋଲିସରେ କନଷ୍ଟେବଲ ଅଛନ୍ତି। ୟାଙ୍କ ସାଙ୍ଗମାନେ ୟାଙ୍କୁ ପ୍ରେମରେ ଅନୋଲ୍ଡ ବୋଲି କୁହନ୍ତି। 2012ରୁ ପୋଲିସରେ କନଷ୍ଟେବଲ ଚାକିରି କରୁଥିବା ମୋତିଲାଲ ଡାଏମା ତାଙ୍କର ସାଲେରୀ ହୋଇଥାଉ ପଛକେ କମ୍, ତାଙ୍କ ଡାଏଟ୍ରେ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ସେ। ସେଠୁ ତାଙ୍କ ବିଭାଗୀୟ କିଛି ଅଧିକାରୀ ଆଉ ସହରର ନାଗରିକ ଭାବେ ଆଉ ଆର୍ଥିକ ସାହାଯ୍ୟ ବି କରୁଛନ୍ତି। ତେଜେନ୍ଦ୍ର ସିଂ, ଉତ୍ତରାଖଣ୍ଡ। ଦେହରାଦୁନରେ ତେଜେନ୍ଦ୍ର ସିଂଙ୍କୁ ପିଲାଦିନୁ ହିଁ ତାଙ୍କ ବଡି ବନେଇବାର ସଉକ ଥିଲା। ସ୍ଥାନୀୟ ଲୋକଙ୍କ ମଝିରେ ତାଙ୍କୁ ବିଷ୍ଟ ନାମରେ ଜଣାଯାଉଥିଲା। ତେଜେନ୍ଦ୍ର 2006ରେ ପୋଲିସରେ ଭର୍ତ୍ତି ହେଲେ। ଗୋଟେ ବର୍ଷ ପରେ ହିଁ ପ୍ରଥମ ଥର national body building gold medal ଜିତିଲେ। ଆଉ 2009ରେ ବି ମିଷ୍ଟର ହାଇକ୍ଲେସ୍ ବହି ବି ଜିତି ସାରିଛନ୍ତି ସେ। ତ ଏହି ଥିଲା ଆମ ଦୁନିଆର କିଛି ଅଜୀବ ପୋଲିସ ଅଫିସର, ଯାହାକୁ ଆମେ।